ପୋଷ୍ଟ କରିଛନ୍ତି ଯୋଉଥିରେ ସିଏ ଲେଖିଛନ୍ତି ଯେ ସେ ରାବଣ ଫିଲ୍ମରୁ ଆଉଟ୍ ହେଇଯାଇଛନ୍ତି, ହାତ ଟେକି ଦେଇଛନ୍ତି।
ଆଜ୍ଞା।
ଓହରି ଯାଇଛନ୍ତି ତାଙ୍କ ପ୍ରଡକ୍ଟ।
ତ କ'ଣ କହିବେ ତାକୁ, କ'ଣ ପାଇଁ ଏମିତି ସେ ଓହରିଗଲେ ଆପଣ
ଜାଣିନାହିଁ। କାଲି ମୁଁ ବି ଆଜି ସକାଳେ ଖବରଟି ପାଇଲି ଯେ ସେ କାହିଁକି ଓହରି ଯାଇଛନ୍ତି। ତେବେ ରାବଣ ଗୋଟେ ବହୁତ ପ୍ରତୀକ୍ଷିତ ସିନେମା। ଅନୁଭବ ଭାଇଙ୍କର ଏଇ ସିନେମାଟିକୁ ଲୋକ ପ୍ରତୀକ୍ଷା କରିଛନ୍ତି। ଦଶହରା ପାଇଁ ତ ବହୁତ ସମୟ ଅଛି, ତେଣୁ ଜାଣିନାହିଁ ଆକ୍ଚୁଆଲି ସେଇଟା
କ'ଣ ପାଇଁ ଓହରିଗଲେ ବୋଲି ଆପଣ ଗୋଟେ ଭାବୁଛନ୍ତି?
ତ ଭାଇ, ଦର୍ଶକ ବହୁତ ଦିନ ଧରି ଏଇ ଫିଲ୍ମଟିକୁ ଅପେକ୍ଷା କରିଥିଲେ, ଯେହେତୁ ଦଶହରାରେ ଆସିବ ବୋଲି ମଧ୍ୟ ପ୍ରଡକ୍ସନ ହାଉସ ତରଫରୁ କୁହାଯାଇଥିଲା।
ପ୍ରଡକ୍ସନ୍ ହାଉସ୍ର କଥା। ଦଶହରା ପାଇଁ ବହୁତ ସମୟ ଅଛି।
ହଁ,
ଦଶହରାରେ କ'ଣ ହେବ, କେଉଁ ପ୍ରଡକ୍ସନ୍ ହାଉସ୍ କରିବ, କିଏ କ'ଣ କରିବ, ସେଇଟା ସମୟକୁ ଅପେକ୍ଷା କରିବା। ଆଉ ତା ମଧ୍ୟରେ ଚାରିଧାମର ମଧ୍ୟ ମୋର ସୁଟିଂ ଆରମ୍ଭ ହେଇଯାଇଛି, ଗୋଟେ ଧାମର ସୁଟିଂ ମଧ୍ୟ ସରିଯାଇଛି। ତେଣୁ ଦେଖାଯାଉ, ସମୟକୁ କହିବ।
ଆମେ ଭାବିପାରିବା କି ଗୋଟେ
ଚାରିଧାମ ଭାଇ କେବେ ଆସିବ ଦର୍ଶକଙ୍କ ଆଗକୁ ଚାରିଧାମ?
ନାଇଁ, ରିଲିଜ୍ ଡେଟ୍ ଆମେ କିଛି କନଫର୍ମ କରିନୁ। ଆମେ ସୁଟିଂ ଆରମ୍ଭ କରୁଛୁ, ଯେହେତୁ ବହୁତ ବଡ଼ ସିନେମା ଏବଂ ବହୁତ ଗୁଡ଼ାଏ ଜାଗାରେ ସୁଟ୍ ହେବାର ଅଛି। ଅଲମୋଷ୍ଟ 5ଟି ଜାଗାରେ ସୁଟ୍ ହେବ। ଓଡ଼ିଶା, ଆପଣଙ୍କ ରାମେଶ୍ୱରମ, ଦ୍ୱାରକା, ହାଇଦ୍ରାବାଦ, ବଦ୍ରିନାଥ, ପୁରୀ, ଭୁବନେଶ୍ୱର।
ତ ବିଗତ ଦିନରେ ଯୋଉ ସୁଟିଂ ଚାଲିଥିଲା, କୋଉଠି ସୁଟିଂ ବର୍ତ୍ତମାନ ସରିଯାଇଛି?
ବଦ୍ରିନାଥ ସରିଛି। ବଦ୍ରିନାଥର ସୁଟିଂ, ବଦ୍ରିନାଥରେ ଆମର 7 ଡେଜ୍ର ସୁଟ୍ ଥିଲା, ସରିଯାଇଛି।
କେତେ ଦିନର ସୁଟିଂ ସେଠି?
ଓଡ଼ିଶାରେ ମଧ୍ୟ 3 ଦିନର ସୁଟ୍ ଥିଲା, ସରିଛି। ଆହୁରି ଗୁଡ଼ାଏ ବାକି ଅଛି।
ଆମେ ଗୋଟେ କହିପାରିବା କି ଅନୁଭବଙ୍କର ଗୋଟେ ଭିତରିଆ କିଛି ଗୋଟେ ଝଗଡ଼ା ଚାଲିଛି ବୋଲି ଅନୁମାନ କରିପାରିବା କି?
ଜାଣିପାରିବିନି ମୁଁ ଆକ୍ଚୁଆଲି ତା ବିଷୟରେ ଅବଗତ ନୁହଁ, କାହିଁକିନା ତାଙ୍କ ପ୍ରଡକ୍ସନ୍ ହାଉସ୍ ମଧ୍ୟରେ କ'ଣ ତାଙ୍କ ମଧ୍ୟରେ ହେଇଛି ମୁଁ ଜାଣିନାହିଁ। କିନ୍ତୁ ଦୁର୍ଭାଗ୍ୟଜନକ, ସିନେମାଟି ଆସିବା ଦରକାର, ଦର୍ଶକଙ୍କ ପାଇଁ ଆସିବା ଦରକାର ନିଶ୍ଚୟ। ଦର୍ଶକମାନେ ଅପେକ୍ଷା କରିଛନ୍ତି, ତାଙ୍କ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି।
ନା, ତାହେଲେ ତମେ ମିଛ କଥା କହୁଛ।
ପ୍ରଥମେ ତ ରାବଣ ମୁଁ କରିବା ପାଇଁ ଫାଇନାଲ୍ ହେଇଥିଲା, କିନ୍ତୁ ଯେତେବେଳେ କାହାଣୀରେ ମୁଁ କାମ କଲି ସେତେବେଳେ ମୋତେ ନିଜକୁ ଫିଲ୍ ହେଲା ଯେ ନାଇଁ, ମୋ ଠାରୁ ଆହୁରି ଭଲ କିଏ କରିପାରିବେ। ସେଥିପାଇଁ ମୁଁ ନିଜେ ଓହରିଥିଲି ଏବଂ ଅନୁଭବ ଭାଇଙ୍କୁ କହିଥିଲି ମଧ୍ୟ ଯେ ଆପଣ ଆଉ କାହାକୁ ନେଇକି କରନ୍ତୁ, ଏବଂ ତାପରେ ଅନୁପମ ସିନେମାଟିକୁ କରୁଥିଲେ। ଆଶା କରିବି ସେମାନେ କରନ୍ତୁ।
ଆପଣଙ୍କ ମତରେ କ'ଣ ଅନୁପମ ପଟ୍ଟନାୟକ ଠିକ୍ ଥିଲେ?
ଦେଖନ୍ତୁ, ମୁଁ ମୋ ପାଇଁ ମୁଁ କହିପାରିବି, ଆଉ କିଏ ଠିକ୍ ଥିଲେ ନଥିଲେ ସେଇଟା ମୁଁ କହିପାରିବି ନାହିଁ।
ସେ ପୋଷ୍ଟର କମେଣ୍ଟରେ କିଛି ଜଣ ଲେଖୁଛନ୍ତି ଅନୁଭବ ଭାଇ ବୋଧେ ଆମର ଭାଉଜକୁ ତାଙ୍କର କହିଲେ ହିରୋଇନ କରିବା ପାଇଁ, ଯୋଉଟା ରାଜି ହେଲେନି ଅନୁପମ, ସେଥିପାଇଁ ଅନୁଭବ।
ନାଇଁ, ମୁଁ ଅନୁଭବ ଭାଇଙ୍କୁ ଯେତିକି ଦୂର ଜାଣିଛି, ସିଏ ସେମିତି କେବେ ବି ଫୋର୍ସ କରନ୍ତି ନାହିଁ, କାହାକୁ କାଷ୍ଟିଂ କର, କାହାକୁ କାଷ୍ଟିଂ ନ କର, ସେମିତି କହନ୍ତି ନାହିଁ। ସେ ସବୁ ବିଭିନ୍ନ ପ୍ରକାର କମେଣ୍ଟ ଲୋକ କରୁଛନ୍ତି, ତେଣୁ ତାର ସତ୍ୟତା କ'ଣ ମୋତେ ଜଣା ନାହିଁ।
ଅନୁପମ ପଟ୍ଟନାୟକ ଥିଲେ କିଛି ଭିନ୍ନ ହେଇଥାନ୍ତା କି ସିନେମାଟି?
ଦେଖନ୍ତୁ, ସେମାନେ ଗୋଟେ ପ୍ରୁଭ୍ କରିସାରିଥିଲେ, ଗୋଟେ ସିନେମା କର୍ମ ମାଧ୍ୟମରେ ପ୍ରୁଭ୍ କରିଥିଲେ ଗୋଟେ ଭଲ ଟିମ୍। ଯେତେବେଳେ ଗୋଟେ ଭଲ ଟିମ୍ ଗୋଟେ ସିନେମାରେ ଥାଏ, ସେତେବେଳେ ସିନେମାଟି ନିଶ୍ଚୟ ଭଲ ହୁଏ। ତେଣୁ ନିଶ୍ଚୟ କିଛି ଭଲ ହେଇଥାନ୍ତା ବା ହେବ ମଧ୍ୟ, ଦେଖାଯାଉ।
ଗୋଟେ ୱେଲ୍ ୱିଶର ହିସାବରେ ଆପଣ କିଛି ଅନୁଭବଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଛନ୍ତି କି?
ମୁଁ ଏପର୍ଯ୍ୟନ୍ତ ଡିସ୍କସନ୍ କରିନାହିଁ, କିନ୍ତୁ ଖୁବ୍ ଶୀଘ୍ର ଏ ବିଷୟରେ କଥା ହେବି, କାହିଁକିନା ଗତକାଲି ରାତିରେ ବୋଧେ ଏଇଟା ମେସେଜ୍ ଆସିଥିଲା ଏବଂ ଆଜି ସକାଳେ ମୁଁ ଏ ଖବରଟି ପାଇଲି। ତାପରେ ଯୋଗାଯୋଗ ହେଇପାରିନାହିଁ। ଆମର ମିଟିଂ ତ ଅଛି, ତ ନିଶ୍ଚୟ ଏ ବିଷୟରେ କଥା ହେବି।
ଫେରିବା ସମ୍ଭାବନା ରହିବ କିଛି ଅନୁମାନ କରିପାରୁଛନ୍ତି କିଛି?
ମୁଁ ଆଶା କରିବି ଯେ ଅନୁଭବ ଭାଇ ରାବଣକୁ ଆଣନ୍ତୁ ଏବଂ ସେ ଟିମ୍ ମଧ୍ୟ ମିଶିକି କରନ୍ତୁ ସିନେମାଟି।